ସିନେମା ଜଗତରେ ତାଙ୍କର ଖ୍ୟାତି ଅଛି। ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ, ମାନ୍ୟବର ରାଜ୍ୟପାଳଙ୍କ ପାଖରୁ ଉତ୍ତର ନେଇ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ।
बोलो भारत माता की।
ଭାରତ ମାତା କି ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ଭାଇ, ମୋବାଇଲ ପସାନି ଭାଇ।
ଆଉ ତାଙ୍କର ଯେଉଁମାନେ ସାଥିରେ କିଛି କାର୍ଯ୍ୟକର୍ତ୍ତା ଆସିଛନ୍ତି, ସେମାନେ ସମସ୍ତେ ଆଉ ମଞ୍ଚ ଉପରକୁ ସମସ୍ତେ ଜଣେ ପଳେଇ ଆସିବେ। ଗୋଟେ ଧାଡ଼ିରେ ସମସ୍ତେ ଉତ୍ତର ନେବେ। ଆସିବେ, ଯେଉଁମାନେ ସାଥିରେ ଆସିଛନ୍ତି। ବିଜୁ ଜନତା ଦଳର ଯୋଉ କର୍ମୀମାନେ ଆମର ଅରିନ୍ଦମ ଭାଇଙ୍କ ସାଥିରେ ଆସିଛନ୍ତି, ସମସ୍ତେ ମଞ୍ଚ ଉପରକୁ ପଳେଇ ଆସିବେ। ମଞ୍ଚ ଉପରେ ନେଇକି ତଳକୁ ଓହ୍ଲେଇଯିବା।
जय श्री राम, जय जय श्री राम। भारत माता की, भारत माता की, भारत माता की।
ଯେଉଁମାନେ ଅଛନ୍ତି, ଅନ୍ୟ ଯେଉଁମାନେ ଆସିଛନ୍ତି ବିଜୁ ଜନତା ଦଳର କର୍ମୀ ଆମର ଅରିନ୍ଦମ ଭାଇଙ୍କ ସାଥିରେ, ସେମାନେ ମଞ୍ଚକୁ ପଳେଇ ଆସନ୍ତି ସମସ୍ତେ। ଭାରତ ମାତା କି। ଆମେ ଯେଉଁମାନେ
भारत माता की, भारत माता की, भारत माता की। जय श्री राम, जय जय श्री राम।
ଅନ୍ୟମାନେ ଟିକେ ମଞ୍ଚରୁ, ଯେଉଁମାନେ ମଞ୍ଚରୁ ଟିକେ ତଳକୁ ଚାଲିଯିବା। ଆଉ ଗୋଟେ ଗ୍ରୁପ ଜଏନ୍ କରିସାରନ୍ତୁ ଆଜ୍ଞା, ଆଉ ଟିକେ ଜଏନ୍ କରିସାରନ୍ତୁ ଗୋଟେ, ଆଉ ଗୋଟେ ଗ୍ରୁପ। ଅନ୍ୟମାନେ ଟିକେ ମଞ୍ଚକୁ ଓହ୍ଲେଇ ଯିବେ ଟିକେ। ଆମ ପାଖରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀ ସୁରତ ସେଠୀ, ଆଡିସନାଲ ଅଡିଟର ଜେନେରାଲ ଥିଲେ କୋଅପରେଟିଭର। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିକି ଉତ୍ତର ଗ୍ରହଣ କରିବେ ମାନ୍ୟବର ରାଜ୍ୟପାଳଙ୍କ ପାଖରୁ।
बोलो भारत माता की, बोलो भारत माता की।
ତାଙ୍କ ସାଥିରେ ଅଛନ୍ତି ଶ୍ରୀ ଜିତେନ୍ଦ୍ର ନାଥ, ସେ ମଞ୍ଚ ସମସ୍ତେ ପଳେଇ ଆସିବେ। ଶ୍ରୀ ଶ୍ରୀଧର ସେଠୀ, ସମସ୍ତେ ଗ୍ରହଣ କରିବେ। ବର୍ତ୍ତମାନ
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।